ପ୍ରେମିକା କାହାର? ଗୋଟିଏ ପ୍ରେମିକାକୁ ଦୁଇ ପ୍ରେମିକ। ରୋଡ ଉପରେ ଚାଲିଛି ହାଇ ଭୋଲ୍ଟେଜ ଡ୍ରାମା। ଡମଣା ଛକରେ ଦୁଇ ପ୍ରେମିକଙ୍କ ମଧ୍ୟରେ ଚାଲିଛି ଗଡ଼ାପଡ଼ା। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ପୁରା ଘଟଣା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ତେବେ ଆସନ୍ତୁ, ପୁରା ଘଟଣା ପଛର ରହସ୍ୟ ଉପରେ ନଜର ପକାଇବା। ଗୋଟିଏ ପ୍ରେମିକରେ ବୁଝିଲାନି ପ୍ରେମିକାଙ୍କ ମନ। ଦୁଇ ଦୁଇ ଜଣ ଯୁବକଙ୍କ ସହ ପ୍ରେମିକା କରୁଥିଲେ ଖେଳ। ହେଲେ ପ୍ରଥମ ପ୍ରେମିକର ସାଜିଥିଲେ ବିଶ୍ୱାସୀ, ଆଉ ଦ୍ୱିତୀୟ ପ୍ରେମିକ ସହ ବୁଲୁଥିଲେ ରାଜ୍ୟ ରାଜଧାନୀ। କିନ୍ତୁ ଚୋର ଘର ଅନ୍ଧାର ନ ରହିବା ଭଳି ପ୍ରଥମ ପ୍ରେମିକ ଜାଣିପାରିଥିଲେ ପ୍ରେମିକା ବିଷୟରେ। ଦ୍ୱିତୀୟ ପ୍ରେମିକ ସହ ବାଇକ୍ରେ ବୁଲିବା ବେଳେ ଧରା ପଡ଼ିଗଲା ଲୁଚା ଛପା ପ୍ରେମ। ବାସ୍, ତାପରେ ରୋଡ ଉପରେ ଆରମ୍ଭ ହେଲା ଡ୍ରାମା। ପ୍ରଥମ ପ୍ରେମିକ ଜଣକ ଦ୍ୱିତୀୟ ପ୍ରେମିକ ଓ ତାଙ୍କ ପ୍ରେମିକାଙ୍କ ପିଛା କରି ସେମାନଙ୍କ ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା। ହେଲେ କଥା ଖାଲି ଏତିକିରେ ଶେଷ ହୋଇନଥିଲା। ନିଜ ପ୍ରେମିକାକୁ ଅନ୍ୟ ଜଣେ ପୁଅ ସହ ଦେଖି ପ୍ରଥମ ପ୍ରେମିକଙ୍କ ରକ୍ତ ଗରମ ହୋଇଯାଇଥିଲା। ଏମିତିକି ପ୍ରଥମ ପ୍ରେମିକ ଜଣକ ଦ୍ୱିତୀୟ ପ୍ରେମିକଙ୍କୁ ଛୁରୀରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିବା ବେଳେ ଦ୍ୱିତୀୟ ପ୍ରେମିକ ବି ହାତ ବାନ୍ଧି ବସି ରହିଲେ ନାହିଁ, ସେ ବି ପାଲଟା ଆକ୍ରମଣ କରିଦେଲେ। ତେବେ ଏଭଳି ସାଂଘାତିକ ପରିସ୍ଥିତି ଉପୁଜିବା ପରେ ପ୍ରେମିକାଙ୍କ ମୁଣ୍ଡ ଟିଣ ହୋଇଯାଇଥିଲା। ଏପରିକି ଦୁଇ ପ୍ରେମିକଙ୍କୁ ଛଡ଼ାଇବାକୁ ଯାଇ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ଘଟଣାଟି ଦେଖଣାହାରୀଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଥିଲା, ତାଠାରୁ ଅଧିକ ଲୋକେ ମଜା ମଧ୍ୟ ନେଉଥିଲେ। ତେବେ ଡମଣା ଅଞ୍ଚଳର ଜଣେ ଯୁବତୀ ଦୀର୍ଘ ଦିନ ଧରି ଜଣେ ପ୍ରେମିକଙ୍କୁ ପ୍ରେମ କରୁଥିଲେ। ଆଉ ଏହି ଯୁବକ ଜଣକ ପଟିଆରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ତେବେ ଯୁବତୀ ଜଣଙ୍କର ପ୍ରଥମ ପ୍ରେମିକଙ୍କଠୁ ମନ ଛାଡ଼ିଯିବା ପରେ ଦ୍ୱିତୀୟ ପ୍ରେମିକଙ୍କୁ ଲୁଚାଛପା ପ୍ରେମ କରିବା ଆରମ୍ଭ କରିଦେଲେ। ହେଲେ ପ୍ରଥମ ପ୍ରେମିକ ଏହିସବୁ ଘଟଣା ଜାଣିବା ପରେ ଦ୍ୱିତୀୟ ପ୍ରେମିକ ଓ ତାଙ୍କ ପ୍ରେମିକାଙ୍କୁ ପିଛା କରି ଧରି ନେଇଥିଲେ। ଏହାପରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଥିଲା। ସେପଟେ ପୋଲିସ ଆସୁଥିବା ଜାଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ସମସ୍ତେ। ହେଲେ ବର୍ତ୍ତମାନ ଏହି ଘଟଣା ଉକ୍ତ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।